ଆଗରେ ଯେଉଁ ପ୍ରୋବ୍ଲେମ୍ ଥିଲା ନା, ଟାୟାର ହାୱା କମ୍, ସେଇ ପ୍ରୋବ୍ଲେମ୍ ଅଲରେଡ଼ି ମୁଁ ଫେସ୍ କରିସାରିଲିଣି। ଯିବା ପ୍ରଭୁ। ବନ୍ଧୁମାନେ, ଯିବା, ଆସିଲା ପରେ ଦେଖିବା ଟାୱାରରେ କ'ଣ ଟାୟାରରେ ପ୍ରୋବ୍ଲେମ୍ ଅଛି। ଚାଲ ଭାଇ, ସଣ୍ଡେ ହେଲେ ବି ଗରମ ଜୋର, ଖରା ଜୋର। କମ୍ପେୟାରେବୁଲ୍ ଟୁ ସପ୍ତାହର 6 ଦିନ ହେବ ତୁମର ଟିକେ ନରମ, କିନ୍ତୁ ଯେଉଁଦିନ ସଣ୍ଡେ ଲୋକମାନେ ଭାବିଥିବେ କି ଷ୍ଟାଫ୍ ମାନେ, ଏମ୍ପ୍ଲୟି ମାନେ ଭାବିଥିବେ କି ଆମେ ଟିକେ ବୁଲାବୁଲି କରିବା, ସେଇଦିନ ଖରା ହେଇଯିବ ଅଧିକ। ଚାଲ ଦେଖିବା ଆସିଲେ। ଆମେ ଯିବା ଏବେ ଯେଉଁ କଥା ମୁଁ କହିଥିଲି ଷ୍ଟାର୍ଟିଂରେ କି ପ୍ରୋଜେକ୍ଟ ଯେଉଁ ଷ୍ଟାର୍ଟ ହେଇଛି, ସେ ପ୍ରୋଜେକ୍ଟରେ ଇଏ ମୋର ଆକ୍ଟିଭା 6G, ମାନେ ଯଦି ଏରୋପ୍ଲେନ୍ ୱିଙ୍ଗର ପର୍ଟିକୁଲାର ମଡ଼େଲ୍ ଥାଏ ନା, IX AJ 3518, ସେମିତି ମୋର ଆକ୍ଟିଭା 6G। ଇଏ ଉଡ଼ାନ ଭରୁଛି ଏବେ 0 ମିଟର, ରାସ୍ତା ଠାରୁ 0 ମିଟର, 0.00 ମିଟର ଦୂରୀ ପେ। ଚାଲେ ଭାଇ, ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଦେଖ ନଜାରା, ଖାଲି ସୋସାଇଟି ସୋସାଇଟି, ଗଭର୍ଣ୍ଣମେଣ୍ଟ ଜାଗାରେ ବି ସୋସାଇଟି ହେଇଯାଉଛି। ଆମେ କିଛି ସମୟ ପରେ ଯାଇକି ପହଞ୍ଚିଯିବା କେଉଁ ଜାଗାରେ ନା ଆମର ପ୍ରୋଜେକ୍ଟ, ଯେଉଁଠି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି। ଏଇଟା ପ୍ରୋଜେକ୍ଟଟା କ'ଣ ହେଉଛି ନା, ଗୋଟେ vendor 3PL, third party logistic ନେଇଥିଲେ, ବଟ୍ କମ୍ପାନୀ ଏବେ ଚାହୁଁଛି କି ନିଜର ବ୍ରାଞ୍ଚ ଓପନ୍ କରିବା ପାଇଁ, ପରଫର୍ମାନ୍ସ ଟିକେ ଭଲ ହେବା ପାଇଁ। 3PLର ବହୁତ ଲଷ୍ଟ ଯାଉଛି। ଠିକ୍ ଅଛି। ତ ଏବେ ଯିବା। ଆଗ ଚକ ଦୋହଲୁଛି ଭାଇ ଟାୟାରରେ, ଇଏ ଟ୍ୟୁବଲେସ୍ ଟାୟାର, ହାୱା କମ୍ ରହିଲେ ନା ଦୋହଲୁଛି। ଆଜି ଆକୁ ତାର ଫାଇନାଲ୍ ସଲ୍ୟୁସନ୍ ତାକୁ ଦିଆଯିବ। ଇଏ ଧୋକା ଧୋକା ଦେଉଛି। ଯେତେବେଳେ ତୁମେ ଖୁସି ମୁମେଣ୍ଟରେ ଥିବ କି କ'ଣ, ସେଇଦିନ ତୁମ ପାଇଁ ଭଗବାନ ନା କାମ ରଖିଦେଇଥିବେ। ହେଲା, ଠିକ୍ ଅଛି। ଏକ୍ଜାମ୍ ଟେଷ୍ଟ ନେଉଛନ୍ତି। ଆଜି ସଣ୍ଡେ ନା, ଭଗବାନ ତୁମ ଠାରୁ ଟେଷ୍ଟ ନେଉଛନ୍ତି, ତ ତା ଦେହରେ ବି ପାସ୍ କରିବାର ଅଛି। ଏବେ ଖରା ପ୍ରବଳ, ଜଲ୍ଦି ପ୍ରୋଜେକ୍ଟ ଦେଖି ଜଲ୍ଦି ପଳେଇ ଆସିବା, ଦେନ୍ ଭିଡ଼ିଓ ଅପଲୋଡ଼ିଂରେ ଲାଗି ପଡ଼ିବା। 2ଟା 3ଟା ଭିଡ଼ିଓ ଦେବାର ଅଛି। କାହାର ଫୋନ୍ ଆସିଗଲାଣି ଏବେ। ଦେଖ, ଇଏ ମାନେ କ'ଣ ଗୁଜୁରାଟ ଦମନ ବର୍ଡ଼ର। ଗୁଜୁରାଟ ଦମନ ବର୍ଡ଼ର ଓଭରଟେକ୍ କରିନେଲେ, ଦମନ ଷ୍ଟାର୍ଟ ହେଇଗଲା। ଏପଟକୁ ଆସିଲେ ନା ଟିକେ ଥଣ୍ଡା ପବନ, କାହିଁକିନା ସମୁଦ୍ର ପାଖ ହେଇ ଆସିବ। ଯେତେ ସମୁଦ୍ର ପାଖ ହେଇ ଆସିବ, ତୁମକୁ ଟିକେ ଟିକେ ଥଣ୍ଡା ପବନ ରିଏଲାଇଜ୍ ହେବ, ମେହସୁସ ହେବ। ଆଉ ବନ୍ଧୁମାନେ, ଆଉ କ'ଣ ଭାଇ, କ୍ରିକେଟ ମ୍ୟାଚ୍ ଚାଲିଛି। ଭାଇ, ଏଠି ଗୋଟେ କଥା ହେଉଛି ନା, ଯେଉଁ ମାଜା ନା ମାଜା, ମାଜା ବ୍ରାଣ୍ଡର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଏଇଆ। ତାର ଯିଏ ଓନର୍ ମୁକେଶ ଅମ୍ବାନୀ, ତ ତାଙ୍କର ଏଇ ମତଲବ ଏଇ ଗୁଜୁରାଟରେ, ଏଠି ନାହିଁ, ବରୋଦ୍ରା କରି ଗୁଜୁରାଟର ଗୋଟେ ଲୋକେସନ୍ ଅଛି, ସେଠି ତାର ଆମ୍ବ ବଗିଚା, ଗାର୍ଡ଼େନ୍ ଅଛି, ଆମ୍ବ ବଗିଚା। ତ ସେଇଠୁ ଯେଉଁ ଆମ୍ବ ଗୁଡ଼ାକ ଉତ୍ପାଦନ ହୁଏ, ସେଇଟା ମାଜାରେ ଯାଇକି ଲିକ୍ୱିଡ଼ ବନେ। ଏଇଟା ତ ମୁଁ କନଫର୍ମ ଏଇଠି। ତ ଏଠି ଦେଖିବ, ଯାହାର ବାଡ଼ି ଅଛି ନା, ଆମର ବାଡ଼ି 2 ଗୁଣ୍ଠୁ, 3 ଗୁଣ୍ଠୁ, 4 ଗୁଣ୍ଠୁ, ଗୁଣ୍ଠ ହିସାବରେ। ଆଉ ଏଠିକାର ବାଡ଼ି 50 ଏକର, 60 ଏକର ବାଡ଼ି। ଇଏ ଦେଖ, ଇଏ ଯେଉଁ ତାର ଜାଲି ଯାଇଛି ନା, ଇଏ ତାର ଜାଲି ଜଣଙ୍କର ବାଡ଼ି। ଆଉ ତୁମେ ଦେଖୁଥିବ ଏ ବାଡ଼ିଟା କେଉଁଠୁ ଷ୍ଟାର୍ଟ ହେଇଛି। ଆଉ ମୁଁ ଯେଉଁଠିକି ଯାଉଛି ପ୍ରୋଜେକ୍ଟ ମାନେ ଦେଖିବା ପାଇଁ ନା, ସେ ପ୍ରୋଜେକ୍ଟର ଦେଖ, ଏଇଠି ଏଇ ବାଁ ପଟରେ ଆଗରେ ଗୋଟେ ବୋର୍ଡ଼ ଅଛି, ଜମ୍ପୋର ମୋଟି ଜରି କଚିଗାମ। ମୁଁ ଏଇଟା କଚିଗାମରେ ଅଛି। ଏଇ ଯେଉଁ ପେଟ୍ରୋଲ ପମ୍ପ ଦେଖାହେଉଛି ନା, ଇଏ ପେଟ୍ରୋଲ ପମ୍ପ ଆଉ ଏ ପେଟ୍ରୋଲ ପମ୍ପ ସାମ୍ନା, ବୁଝିପାରିଲେ ନା? ଏଇ ରାସ୍ତାଟା I think government ନେଇଯାଇଛି, ନହେଲେ ଆକୁ ଛାଡ଼ି ଇଏ ଯେତିକ ଏରିଆ ତମେ ଦେଖୁଛ, ବୁଝିଲ ନା, ଇଏ ସବୁ ହେଉଛି କାହାର ନା ଏଇ ଓନର୍ର। ଏ ସାମ୍ନାରେ ଏ ନାଲିବାଲା, ଇଏ ବି ସେମ୍ ଓନର୍ର, ଇଏ ବି ସେମ୍ ଓନର୍ର। ଭାଇ, ତିନି ଥର ଫୋନ୍ କାହାର ଆସି ସାରିଲାଣି ମୋ ପାଖକୁ କଣ୍ଟିନ୍ୟୁଅସଲି। ପ୍ରୋଜେକ୍ଟ ଆସିଗଲା। ଏଇ ବିଲ୍ଡିଂର ବ୍ୟାକ୍ ସାଇଡ଼୍। ଓକେ, ଆମେ ଆସି ପହଞ୍ଚିଗଲେ ଆମ ଜାଗାରେ। ଗାଡ଼ିଟାକୁ ପାର୍କିଂ ଏଠି କରିଦେବା। ଏଇ ଜାଗାରେ ହେଉଛି ଆମର ପ୍ରୋଜେକ୍ଟ। ଏ ଜାଗା, ଏ ଘର ଦେଖିଥିବା। କାହାର ଫୋନ୍ ଆସୁଛି? ଭାଇ, ପାସୱାର୍ଡ଼ ମାରିଲି। ପାସୱାର୍ଡ଼ ତ ଯଦି ଦେଖିଥିବ, ଭୁଲି ଯାଉ ସମସ୍ତେ। ଆରେ ୟାର, ହ୍ୟାଲୋ। ଦେଖ, ଓନର।
CBI, customs अथवा हेलो।
ଓନର। हेलो।
हाँ, कितने में पहुंचेगा?
पहुंच चुका हूँ ना, मैंने तो घर के सामने हूँ।
हाँ, रुको, मैं आ रहा हूँ उधर।
ठीक है, आप आ जाइए, थोड़ा अंदर भी खुलवा दीजिए।
मैं आ रहा हूँ, मैं आ रहा हूँ।
आ जाए, आ जाए, आ जाए, आ जाए, आ जाइए। भाई, देख लो, घर का काम चालू है अभी। ठीक है, तब तक मैं आपको दिखा देता हूँ। ये एक्चुअली था इस ओनर का एक पुराना सिनेमा टॉकीज। भाई, देख लो, अभी काम चालू है। ये है घर, ये देख लो नज़ारा इसका। ठीक है ना? चले भाई, अभी रखते हैं, बाय बाय।